ଜୟ ଜଗନ୍ନାଥ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଦର ପ୍ରଣାମ ଜଣାଉଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଭଲରେ ଶ୍ରୀଖୋଳ ଶିଖୁଛନ୍ତି। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଇଚ୍ଛା କରିଛନ୍ତି ସୁରୁରେ ଶିଖିବେ, ଆପଣ ମୋର ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆରମ୍ଭ କରନ୍ତୁ, ଆପଣ ନିଶ୍ଚୟ ଶିଖିପାରିବେ। ଏବଂ ଡିସ୍କ୍ରିପସନରେ ତାର ଲେଖା ଅଛି ନୂତନ ଛାତ୍ରଙ୍କ ପାଇଁ ଶ୍ରୀଖୋଳ ପାଠ କେମିତି। ତ ବନ୍ଧୁ ଆସନ୍ତୁ, ଆଜିର ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଆମେ ଜାଣିବୁ କେମିତି କହରୱା ତାଲ ଆଉ ଦାଦ୍ରା ତାଲ, ଏଟା କେମିତି ଆମେ ଜାଣିବା, ମାନେ କହରୱା ତାଲ ଆଉ ଦାଦ୍ରା ତାଲ ବିଷୟରେ କେମିତି ଆମେ ଜାଣିବା, ଆଉ ଏଟାକୁ ଆମେ କେମିତି ଜାଣିବା ଯେ କୋଉ ଭଜନରେ ଦାଦ୍ରା ତାଲ ବାଜେ, କୋଉ ଭଜନରେ କହରୱା ତାଲ ବାଜେ। ଆସନ୍ତୁ ତାହେଲେ ଦେଖିବା। ତ ବନ୍ଧୁ ଆସନ୍ତୁ ମୁଁ ଦେଖେଇଛି। ପ୍ରଥମ କହରୱା ତାଲ ହଉଛି 8 ମାତ୍ରା, ଦାଦ୍ରା ତାଲ ହଉଛି 6 ମାତ୍ରା। ତ ଏ ଯେ କହରୱା ତାଲରେ କଣ ବାଜେ? ଧାଗେ ତେ ତେ ନାଗ ଧିନା। ତା ଚାରିଟା ହେଲା, ଏମିତି ସ୍କ୍ରିନରେ ଆସୁଥିବ, ଦେଖିଥିବେ ଆପଣ। ଧାଗେ ତେ ଟେ ଚାରିଟା, ନାଗ ଧିନା 8 ମାତ୍ରା ହେଲା। ତ ଏଇଟାକୁ ଆପଣ କହରୱା ତାଳ କହିବେ। କେମିତି ବଜେଇବେ, କେମିତି? ଧାଗେ ଆଉ ତେ ଟେ ହବ, ତେ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ତେ ଆଉ ଟେ ଗୋଟେ ଆଙ୍ଗୁଳି ହବ ଚିପିକି ରଖିବେ, ତାହେଲେ କଣ ହବ? ଧାଗେ ତେ ଟେ, ଚାରିଟା ଶବ୍ଦ ହେଲା। ଆଉ ଚାରିଟା ଶବ୍ଦ ନା କୋ ଧି ନା, ଏ ଯେ ନା ହବ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ନା କୋ ଧି ନା। ଏଇ ହେଲା ବନ୍ଧୁ କହରୱା ତାଳ। ଆଚ୍ଛା, କହରୱା ତାଳରେ କୋଉ କୋଉ ଗୀତ ହବ ଆସନ୍ତୁ ଦେଖିବା। ଯେରକମ ଆପଣ ହିନ୍ଦୀ ଭଜନ ଯଦି ଗାଇବା ହବ, ଯେରକମ ଆରେ ଦ୍ୱାର ପାଲୋ କହ୍ନୈୟା ସେ କହ ଦୋ, ତ ଏଇ ଭଜନର ମଧ୍ୟ ବି ଲାଗିପାରିବ। ଲା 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 ଲା। ଏ ନହେଲେ ଯେମିତି ଆପଣ ଆଉ ଗୋଟେ ଭଜନ ଯେରକମ କୃଷ୍ଣ ଜିନକା ନାମ ହେ ଧାଗେ ତେତେ ନାକ ଧିନି ଧାଗେ ତେତେ ନାକ ଧିନି ଧାଗେ ତେତେ, ଏ ତର ବାଜିବ। ଯେରକମ ହରିନାମ ହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ ଏଇ ଥିଲା କହରୱା ତାଳ। ଏ କହରୱା ତାଳ ହଉଛି 8 ମାତ୍ରା। ତାର ତାଳି କେମିତି ବାଜିବ? ତିନିଟା ତାଳି ହବ, ତାରପରେ ଏକ ଖାଲି ହବ। କିରକମ? 1 2 3 4, 1 2 3 4, 1 2 3 4, ଏରକମ। ଏଇ ହଉଛି ତାର ତାଳିର ମୁଖ୍ୟ ଜାଣିବା। କିରକମ? 1 2 3 4, 1 2 3 4, 1 2 3 4, 1 2 3 4, ଏରକମ ଜାଣିବାକୁ ପଡିବ। ଏରକମ ତାଳି ବାଜିବ। ତାହେଲେ କରତାଲ ଆପଣ ଦେଖିଛନ୍ତି ଏରକମ ବାଜେ। ତ ଦାଦ୍ରା ତାଳ ଦେଖନ୍ତୁ, ଦାଦ୍ରା ତାଳରେ ଦୁଇଟା ତାଳି ହବ ଆଉ ଗୋଟେ ଖାଲି ହବ। କେମିତି? 1 2 3, 1 2 3, 1 2 3, 1 2 3, ମାନେ 3 ଖାଲି আর 1 2 ତାଲି। ତାହେଲେ ଏଇଟା ଆମେ କେମିତି ଜାଣିବା ଆସନ୍ତୁ ଦେଖୁଛି। ତ ବନ୍ଧୁ, ଦାଦ୍ରା ତାଲରେ ବି ଆସୁଛି ଲେସନ, ଆପଣ ଦେଖିପାରିବେ। ତ ଦାଦ୍ରା ତାଲ ହଉଛି ଧା ତିନ ତିନ ତା ଧିନ ଧିନ। ଲେଖା ଆସୁଛି କି ନାଇଁ? ଛଅଟା ଧା ତିନ ତିନ, ତାହେଲେ ତିନିଟା, ତା ଧିନ ଧିନ, ତା ଧିନ ଧିନ, ଛଅଟା ହେଲା। ତାହେଲେ କିରକମ ଏଟା ବାଜିବ? ଧା, এই যে ଧା ତିନ ତିନ ତା ଧିନ ଧିନ। ପ୍ରଥମେ ଧା, এই একটা আঙ্গুলি এই না, এই ଧା ଏକ ସାଙ୍ଗରେ ଧା, ତାପରେ ତିନ ତିନ, ତିନିଟା ଆଙ୍ଗୁଳି ଚିପିକି ଏଠି ବଜେଇବେ, ତିନ ତିନ, ଧା ତିନ ତିନ, ଧା ତିନ ତିନ, ତାପରେ ତା ଧିନ ଧିନ। ଏ ଯେ ତା ଗୋଟେ ଆଙ୍ଗୁଳି ଉଡେଇକି ମଝିରେ ବଜେଇବେ, ତା ଧିନ ଧିନ। ଧିନ ଧିନ କେମିତି ହଉଛି? ତିନିଟା ଆଙ୍ଗୁଳି ଚିପିକି ରଖିବେ ଏବଂ ଧା ଏକା ସାଙ୍ଗରେ ବଜେଇବେ, ଧିନ ଧିନ, ତା ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ। ତ ୟାର ଭେରିଏସନ ବି କିରକମ ଏରକମ କେ କେ ବଜାଏ। ତ ବନ୍ଧୁ, ଦାଦ୍ରା ତାଳ କେମିତି ଜାଣିବେ? ଯେମିତି ଆମର ଓଡ଼ିଶାରେ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ଏଇ ସ୍ୱରରେ ଆପଣ ଦାଦ୍ରା ତାଳ ବଜେଇବେ। କିରକମ? ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇ ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ, ଏଇଟା। ତ ଏଇ ଦାଦ୍ରା ତାଳରେ ବି ବହୁତ ଗୀତ ବି ଅଛି, ଏଇରକମ ବାଜିବ। ଯେରକମ ଆଉ ଗୋଟେ ହରେକୃଷ୍ଣ ହରେକୃଷ୍ଣ, ଏ ଯେରକମ ପ୍ରଥମ ଗାଇ କିରକମ ନା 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 ରେ ନା ରେ ନା ନା, ଏখানে ଦାଦ୍ରା। ଆଉ ଗୋଟେ ଅଛି ନା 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 ରେ ନା ରେ ନା ନା, ନା ରେ ନା ରେ ନା ନା, ନା ରେ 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 ନା ରେ ନା ରେ ନା ନା। ତ ଆଶା କରିବି ଆପଣଙ୍କୁ ମନେ ହେଇଗଲା କେମିତି ଦାଦ୍ରା ତାଳ। ତ ଦାଦ୍ରା ତାଳ ଯେ ମ୍ୟୁଜିକ ଲାଇନରେ ଯଦି ଆପଣ ଶିଖିବାକୁ ଯିବେ ଏଜୁକେସନରେ, ତାହେଲେ ଆପଣଙ୍କୁ ତାଳିରେ ଶିଖିବାକୁ ପଡିବ। ତାଳିରେ ବୁଝିପାରିବେ ଏଟା ଦାଦ୍ରା ତାଳ କି ଏଟା କହରୱା ତାଳ। କହରୱା ତାଳରେ ପ୍ରଥମେ ତିନିଟା ତାଳି ବାଜିବ, ଗୋଟେ ଖାଲି ରହିବ। ଏର 1 2 3 4, 1 2 3 4, 1 2 3 4, 1 2 3 4, ଏରକମ। ଆଉ ଦାଦ୍ରା ତାଳରେ 1 2 3 1 2 3, ଏରକମ ହବ। ନା ରେ ନା ରେ ନା ରେ ନା ନା, ନା ରେ ନା ରେ ନା ରେ ନା ନା, ଏଇଟା ଯେ ଏଇଟା ଖାଲି। ତ ବନ୍ଧୁ, ଆଶା କରିବି ଆପଣ ଏଇଟାକୁ ବୁଝିପାରିଥିବେ। ତ ଆପଣ ଏଇଟା ପ୍ରଶ୍ନ କରିଥିଲେ, ସେଇଥିପାଇଁ ମୁଁ ଆପଣଙ୍କୁ ଛୋଟ ଆକାରରେ ଭିଡିଓ କରିକି ମୁଁ ଆପଣଙ୍କୁ ଜଣେଇଲି। ଯଦି ଆଉ କିଛି ପ୍ରଶ୍ନ ଥାଏ ମୋତେ କମେଣ୍ଟରେ ଜଣେଇ ପାରିବେ। ଆଉ ଯଦି ଚାହୁଁଛନ୍ତି ଯେ ହଁ ଏଇ ଗୀତରେ କ'ଣ ବାଜା ଆପଣ ଦିଅନ୍ତୁ, ତାହେଲେ ସେଇ ଲିଙ୍କଟା ମୋର ହ୍ୱାଟ୍ସଆପରେ ପଠେଇ ପାରନ୍ତି। ଚେଷ୍ଟା କରିବି ଯଦି ମୋତେ ବୁଝିବା ସରଳ ହେଲା ତା ନିଶ୍ଚୟ ମୁଁ ଆପଣଙ୍କୁ ସେଇ ତାଳରେ ସେଇ ଗୀତରେ ଭିଡିଓଟି ବନେଇକି ଦେଇପାରିବି। ତ ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପସନରେ ଅଛି, ଆପଣ କଲେକ୍ସନ କରିପାରିବେ। ଯଦି ସରାସରି ମୋ ସାଙ୍ଗରେ କଥା ହେବାକୁ ଚାହାନ୍ତି, ସେଇ ନମ୍ବରରେ କଲ୍ କରିକି କଥା ହେଇପାରିବେ। ତାହେଲେ ମୁଁ ଏଇଠି ବିରାମ ନେଉଛି ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ।